ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖୁଛ ଏଇଟା କ'ଣ? ଏଇଟା କ'ଣ? Welcome back to our new vlog. ଏଇଟା ହେଉଛି ଦା ଖରାବେଳଟାରେ ଆପଣମାନଙ୍କୁ ଖରାବେଳିଆ ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ଆମେ ଦୁଇ ଜଣ welcome କରୁଛୁ। ଆଉ ବାରିପଟକୁ ଏବେ ଆସିଛୁ ଟିକେ କଦଳୀପତ୍ର କଟାକଟି କରିବା ପାଇଁ। ମାଛ ଫାଛ ଘରେ ଆଜି ରନ୍ଧାରନ୍ଧି ହେଇଛି, ତ କଦଳୀପତ୍ରରେ ଖାଇଲେ ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ଆକ୍ଚୁଆଲି କଥା ହେଉଛି କ'ଣ କହିଲେ, ଥାଳିରେ ଖାଇଲେ ଧୁଆଧୁଇ କରିବାକୁ ପଡ଼ିବ, ସେଥିପାଇଁ କହିଛନ୍ତି କଦଳୀପତ୍ର ନେଇ ଆସିବାକୁ। ହେଲା, ଆଉ କ'ଣ କହୁଥିଲା ଆଜି କୁଆଡ଼େ ଯିବା ପାଇଁ? ଦାଦା ସାନକୁ ଆସିଛନ୍ତି, ଦୁଇ ଜଣ ନୂଆ ମେମ୍ବର ଆସିଛନ୍ତି। ସେ ବାହାରେ ରୁହନ୍ତି, ସେ ଆସିଛନ୍ତି ଆଜି ଘରକୁ। ଆଉ କଦଳୀ ପତ୍ରରେ ଖାଇବା। ମୁଁ ଯାଉଛି କଦଳୀ ପତ୍ର କାଟି। ଆଉ କୁଆଡ଼େ ଯିବା କଥା କହୁଥିଲ ଗୋଟେ? ନିଆଳି ଯିବୁ। କ'ଣ ପାର୍ଲର କ'ଣ କହୁଥିଲେ ମୋତେ ଯିବାକୁ? ଏବେ ଯାଇଥିଲେ ପାର୍ଲର? ପାର୍ଲର, ଲୁଗା ଦୋକାନ, ମାର୍କେଟ ଯାଇ ଅଲଗା ପ୍ରକାର ଗୋଟେ ମଜା ହେବ। କିନ୍ତୁ ଫାଷ୍ଟ ଆମେ ଖାଇଦେବା, ଘରେ ଆସି ଖାଇଦେବା। ଘରେ ଖାଇସାରିଲା ପରେ ଯିବା। ଆଉ ମୁଁ ଏବେ ଯାଇ କଦଳୀ ପତ୍ରଟା କାଟି କୁଟି ନେଇ ଆସେ, ତାପରେ ଦେଖୁଛି।
ଏବେ ଚୋର ସବୁ ପତ୍ର କାଟିକି ନେଇ ଆସିଲେ। ସେସବୁ ଏଠି ତଳେ ଥୁଆ ହେଇଛି। ମଟର ଲଗେଇକି ତାକୁ ଏବେ ଧୋଉଛନ୍ତି।
ଆଉ ଧୋଇଆନି ଖାଇବା କେମିତି? ଧୋଇଆନି ପତ୍ର କେମିତି ଖାଇବା?
ହଁ, ଆମର ପତ୍ର ଧୁଆ ଚାଲିଛି।
ଖାଉ, ସେତିକି ଖାଉ। କଦଳୀ ପତ୍ର ଧୁଆ ଧୁଇ ସରିଗଲା। ଏବେ ଚାଲୁ ଘରକୁ ଖାଇବା ପାଇଁ। ଚାଲ, ଆଗରେ ଚାଲ, ମୁଁ ପଛେ ପଛେ ଯିବି। ଆସ ରେ ଖାଇବା। ଏଇ ଆସ ଖାଇବା। କେଇଜା ପତ୍ର ଦେଖିଲୁ କାଟିକି ଆଣିଲି ମୁଁ। ହଁ, ଆସ ଆସ। ଏ ସିଆଡ଼ୁ ବୁଢ଼ୀ ଛେଳି ଆଇଲେଣି, ବୁଢ଼ୀ ଛେଳି ସିଆଡ଼ୁ ଆଇଲେଣି। ମାରିଦେବି ଗୋଟେ ଖସିକି। ମ୍ୟାଡ଼ାମ ଏଠି ଓଳା ପୋଳା କରିବାରେ ବ୍ୟସ୍ତ। ଏଇ ଜାଗାରେ ନା ଆମ ପଙ୍ଗତ ପୁରା ସାଇଜ୍ ହେଇକିରି ଏଠି ବସି ପଡ଼ିବେ। ତାପରେ ଅଗା ନାଗା ପହା କରି କେମିତି ଯିଏ ଖାଇବା କଥା ଯେଉଁ ଷ୍ଟାଇଲରେ ଖାଇବେ। ତାପରେ ଏଇ ଜଲ୍ଦି ବଢ଼ାବଢ଼ି କର। ମାଛ ତରକାରୀ କୋଉଠି ଥୁଆ ହେଇଛି କହିଲେ, ମୁଁ ଯାଇ ଭିଡ଼ିଓ କରେ। ଶୀଘ୍ର ଶୀଘ୍ର ଚାଲ ଚାଲ, ମାଛ ତରକାରୀ ଦେଖିବା। ଗେଲି ମ୍ୟାଡ଼ାମ୍ ଆମର ଏପଟେ ପତ୍ର ପକାପକି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣି। ଜଲ୍ଦି ଜଲ୍ଦି ପକା, ଜଲ୍ଦି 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 ପକା। ପତ୍ର ପକାପକି କାର୍ଯ୍ୟକ୍ରମ ଏବେ ସରିଗଲା। ମ୍ୟାଡ଼ାମ୍ ଗଲେ ସବୁ ଭାତ ଫାତ ନେଇକି ଆସିବା ପାଇଁ। ମୁଁ ଟିକେ ଦେଖିଦିଏ ଯାଇକି। କ'ଣ ହେଲା? ଡାଲି, ମାଛ ତରକାରୀ କେମିତି ଦେଖି ଟିକେ ମାଛ ତରକାରୀ ଟିକେ ଦେଖିଦେବା। ବାବା, ଏବେ ଦୁଇଟା ମୁଣ୍ଡ ଅଛି କ'ଣ ଆଜିରେ? ବଡ଼ ମାଛ ନଥିଲା ବୋଧେ, ଛୋଟ ମାଛ ଦୁଇଟା ନେଇ ଆସିଛନ୍ତି। ହଉ, ବଢ଼ାବଢ଼ି କରନ୍ତୁ ସେ, ମୁଁ ଦେଖିବା। ଓହୋ, କ'ଣ ହେଲା? ଭାତ ବଢ଼ାବଢ଼ି କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଗଲା। ଫଟାଫଟ ବାଢ଼, ତାପରେ ତରକାରୀ ଆଣ, ଖାଇବା। ଏବେ ଏତେ ପତ୍ର କ'ଣ ଆଣିଥିଲି? ଏଇଟା ରଖିଦିଅ, କାଲି ଖାଇବା। ଆହୁରି କେତେଟା ଅଛି? ଏକ, ଦୁଇ, ତିନି, ପାଞ୍ଚଟା ଖଣ୍ଡେ ଆହୁରି ଅଛି।
ସେତିକି ଆରେ।
ଭାତ ବଢ଼ାବଢ଼ି କାର୍ଯ୍ୟକ୍ରମ ଆମର ଶେଷ ହେଇଗଲା। ତରକାରୀ ବଢ଼ାବଢ଼ି ଆରମ୍ଭ ହେଇଗଲି ସେଇପଟୁ। ଆଉ ସେ ବଢ଼ାବଢ଼ି କରନ୍ତୁ, ତାପରେ ଯାଇକି ଦେଖିବା। ଦାଦା ଆଇଲାଣି ଏବେ। ଇଏ ଆମ କଳାହାଣ୍ଡି ସୁନ୍ଦରୀ। ନାଙ୍ଗୁଡ଼ା ଖାଇବୁ? ନାଙ୍ଗ ପିସ୍ ଅଛି ଗୋଟେ। ଆଇଲ୍ୟାଣ୍ଡ ଭାତ ତରକାରୀ ବଢ଼ାବଢ଼ି କାର୍ଯ୍ୟକ୍ରମ ସଇଲା। ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲି। ସମସ୍ତେ ଚଲେଇଲେଣି। ଚଲାଅ ଜଲ୍ଦି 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 ଜଲ୍ଦି, ବେଲଚା ମାର, ଜଲ୍ଦି ଜଲ୍ଦି ବେଲଚା ମାର। ଏ ପଇଲା ପଇଲା ପଇଲା, ଜଲ୍ଦି ଜଲ୍ଦି ବେଲଚା ମାରି। ଏମିତି ଏମିତି ବେଲଚା ମାର। ଖାଉନ ତମେ? ନାଜ କରୁଛ ନା କଣ ବା? ନାଜ କରୁଛ? ମାଛ ମୁଣ୍ଡ।
ଝୋଳ ପାଣି ହେଇଛି, ଝୋଳ ବଢ଼ିଆ ଲାଗିବ ଖାଇବାକୁ। କାହିଁକି ଖାଇବା ଜାଣିନି।
ମସ୍ତ ଲାଗୁଛି। ଡ୍ୟୁଟି କରିକି ଝଡ଼ି କାହିଁକି? ଡ୍ୟୁଟି କରିକି।
ସକାଳେ ରୁଟି ଚା ପଟ।
ଖାଅ। ଫଟାଫଟ ଖାଅ। କେମିତି ଲାଗୁଛି କିରେ? ଖାଉନ ଲୋ। ଭଲ ଲାଗୁଛି? ହଁ ହଁ। ଖାଇବା ପିଇବା ଶେଷ ହେଇଗଲା। ପତ୍ର ପୁରା ସଫା। ପତ୍ର ସମର ସଫା କର।
ଆଉ ଏବେ କ'ଣ ସବୁ ଆମ ଘରେ ସମସ୍ତେ ନା ପାର୍ଲର ଯିବେ, ମେକଅପ୍ ହେଇକି ଆସିବେ, ସୁଟିଂ ହବ। ପାର୍ଲର ଯିବେ ଏଇନା ସବୁ, ପାର୍ଲର ଯିବେ, ପାର୍ଲର ଯିବେ। ମୋ ବୋଉ ଆଗ ଯିବ ପାର୍ଲର। କୋଉ ପାର୍ଲର ଯିବୁ? କୋଉ ପାର୍ଲର ଯିବୁ? ଆଁ, କୋଉ ପାର୍ଲର ଯିବୁ? ସିଆ ପାର୍ଲର, ସିଆ ପାର୍ଲର। ହଁ ହଉ। ଖାଇସାରିଲୁ, କଣ୍ଟା ଫଣ୍ଟା ଯୋଉ ପଡ଼ିଥିଲା ମୋ ବୋଉ ସାକୁ ସବୁ ନେଇକି ଯାଉଛି ନା, ସେ କୁତି କୁକୁର ଖାଇବ। ଏଇଠି ତମକୁ ଖାଇବ, ଏଇଠି ସେ ପତର ଉପରେ ପକେଇ ଏଇଠି ଖାଇବ। ଆଁ? ସେ ପତର ଉପରେ ପକା ଖାଇବ। ଯା ଖା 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 ଖା।
ଖା ତୁ ଖା।
ଆଲୋ ଖା ଖା, ଆଲୋ ଖା ଖା। ଏଠି ଜଗେଇଠି ଅଛି, ଆଉ ଗୋଟେ ବୁଢ଼ା କୁକୁରଟା ଆଉଛି, ସେଟାକୁ କାମୁଡ଼ି ପକେଇବ, ସେଇଥିପାଇଁ ଏଠି ଠିଆ ହେଇଛି। ଖା ଖା, ଆରାମସେ ଖା ଲୋ ଖା। ୟା ନାଁ କ'ଣ? ପିତେଇ। ପିତେଇ, ପିତେଇ ଖାଉଛି ମାଛ। ହଉ ଖା ଖା, ଧୀରେ ଧୀରେ ଖାଉନୁ, କ'ଣ ତଣ୍ଟିରେ ଲାଗିବ ବା। ଖାଇଦେ ଖାଇଦେ, ସବୁ ଖାଇଦେ। ଜାନୁ ତମେ ଚମକୁଚ ଚମକୁଚ। ବାପାଙ୍କ ଗାଡ଼ି ସେଠି ଥୁଆ ହେଇଛି। ଖାଉଛି ଆମ କୁତି କୁକୁର ଖାଉଛି। ତା ନା ପିତେଇ, ପିତେଇ, ପିତେଇ। ଚାଲ ଚାଲ, ଜଲ୍ଦି ବାହାର, ମୁଁ ତମକୁ ନିଆଳି ଫୋପାଡ଼ି ଦେଇ ଆସେ। ଶୀଘ୍ର ଶୀଘ୍ର ବାହାର, ଯାଇକି ଆସିଲେ ପୁଣି ଦୋକାନ ଯିବି। ଖା ଖା, ତୁ ଆରାମସେ ଖା, କାହିଁ ବିକଳି ଆଉଛୁ? ଖାଇ ପିଇବା ସରିଗଲା, ଏବେ ଟିକେ ଗୀତ ବଜେଇକି, ଏଇଠି ମୋ ବକ୍ସଟା ଏଇଠି ଥୁଆ ହେଇଛି, ଗୀତ ବଜେଇକି ଡ୍ୟାନ୍ସ କରିଦେଲେ ଟିକେ ହଜମ ହେଇଯିବ। ହଜମ ହେଇସାରିଲା ପରେ ଯିବୁ। ଏ 5-10 ମିନିଟ୍ ଭିତରେ ପଳେଇବୁ, ନିଆଳି ପଳେଇବୁ। ସେ କ'ଣ କିଣାକିଣି କ'ଣ କିଛି କରିବାର ଅଛି, ପାର୍ଲର ଟିକେ ଝିଅ ଯିବ କ'ଣ କହୁଥିଲା, କ'ଣ ମୁଁ କ'ଣ କ'ଣ ସେ ତାଙ୍କର କରିବ ପାର୍ଲର ଭିତରେ। ସବୁ ଆଙ୍କର ତ ଏବେ ଯାଇଥିଲେ, ଆଙ୍କର କିଛି କରିବାର ନାହିଁ। ମାନେ ତମେ ଏଇ ଲୁଗାଟା ପିନ୍ଧିଯିବ ନାହିଁ? ଏଇ ଭଲ ଲୁଗାଟା ତାଙ୍କର ଏଇଟା, ମୁଁ ଅନଲାଇନ୍ରୁ ମଗେଇଥିଲି ହେଲା। ମେଡ଼ିସିନ ଖାଉଛନ୍ତି, ପ୍ରୋଟିନ୍ ମେଡ଼ିସିନ ଖାଉଛନ୍ତି। ହଁ ହଉ, ଗଲାବେଳକୁ ଦେଖେଇବା। ଆଉ ଗେଲି ରେଡ଼ି ହେଇସାର, ଆଉ ରେଡ଼ି ହେଇସାର, ମୁଁ ଗୋଟେ ଫଟୋ ଉଠେଇବି। ହଁ, ବଜେଇବି ବଜେଇବି, ବ୍ୟସ୍ତ ହୁଅନି, ବଜାଏ। ଆଉ ନାଚୁନୁ, ଝଡ଼ିଯିବ ତାପରେ ଯିବ। ନାଚିନୁ ଟିକେ। ନାଚି ଆସିନି। ଶୀଘ୍ର ଶୀଘ୍ର ବାହାର, ବାହାରି ସାରନ୍ତୁ ଦେଖିବା। ଗୋଟେ ଗୀତଟା ବଜେଇ ନାଚିବନି? କେମିତି ଅଛି? ତ ବର୍ତ୍ତମାନ ସୁଦ୍ଧା ଆମର ଗେଲି ମ୍ୟାଡ଼ାମ୍ ପୁରା ରେଡ଼ି ହେଇସାରିଲାଣି। ଦେଖି ଦେଖି କେମିତି କ'ଣ ରେଡ଼ି ହେଇଛ ଟିକେ ମୁଁ ଟିକେ ଦେଖିଦିଏ। ମୁଁ ଭାଇ ଟଲିବାଲା ପୁରା, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ। ଚଲ ମା ବାବା। ହଉ, ମ୍ୟାଡ଼ାମ୍ ପୁରା ରେଡ଼ି। ଏବେ ଯିବା ତ? ବୋଉ ଦୁଇ ତିନି ଥର ଫୋନ୍ କଲାଣି, ଆମେ ଚାଲୁ ଏବେ, ଚାଲୁ ମାର୍କେଟ ଯାଉଛୁ, ବାଟରେ ଦେଖାହବ ବାଟରେ। କ'ଣ ଗାଡ଼ି ଚାବି ଗଲ? ବାଇକ୍ ଚାବି, ବାଇକ୍ ଚାବି, ଚାଲ। ଗୋଟେ ପ୍ରୋବ୍ଲେମ୍, ମାର୍କେଟ ଯିବା କଥା କହିଲେ ପୁରା ମ୍ୟାଡ଼ାମ୍ ପୁରା ଖୁସି, ଟୁଙ୍ଗୁ ଟୁଙ୍ଗୁ ହେଇକି ଆଗରେ ପଳେଇଲଣି। କ'ଣ କହିବ ମାଇକ୍ ନାହିଁ ଯେତିକି। ବାହାରିକି ରେଡ଼ି ହେଇସାରିଲାଣି ଆମର, ଗାଡ଼ି ଧରି ମୁଁ ଠିଆ ହେଇଛି। ଆସ ଆସ ଆସ, ବସ ଯିବା, ଲେଟ୍ ହେଲାଣି। ଗୋଟେ ହେଲାଣି ଆଜି, ପଛ ପଛ ନା ଆଉ ଜଣେ ଆସିବେ। ଆସ। ଗାଡ଼ି ପୁରା ଆମର ଓଭର ଲୋଡ଼ ଏଇଠି। ଗୋଟେ ଗାଡ଼ିରେ ତିନି ଜଣ ବସିଲେ ଗାଡ଼ି ଅବସ୍ଥା ପୁରା ଓଭର ଲୋଡ଼। ଆଉ କିଛି ଭିଡ଼ିଓ କରିପାରିବେନି। ଯଦି ଗାଡ଼ି ବଜାରରେ ପହଞ୍ଚିବ ଲୁଗା ଦୋକାନରେ, ସେଠି ଯାଇକି ଦେଖାହବ। ଠିକ ତ? ଖରା ପ୍ରବଳ। ଏ ପଛରୁ ଗାଡ଼ି ଫାଡ଼ି ଆଇଲିଣି, ଚାଲ ଯିବା। କେନାଲ ସାଇଡ଼ଟା ଏଇଟା। ଓହୋ, ତ ଆସିକି ପହଞ୍ଚିଗଲୁ ଲୁଗା ଦୋକାନରେ। ଏବେ ଚାଲୁ ଭିତରକୁ ଏଣ୍ଟ୍ରି। କ'ଣ କିଣାକିଣି କରିବେ ସେ ତାଙ୍କର କିଣିବେ, ମୁଁ ଖାଲି ଭକୁଆ ବେଳେ ଏମିତି ଅନେଇଛି।
ଫୋନ୍ କଲନି, କୋଉଠି ସିଏ ଲୁଗା? ଆଗରୁ ଆସି ଏଠି ସବୁ ଚଏସ୍ ସରିଲେଣି ତାଙ୍କର ଆଉ। ସରିଲେଣି ନା ବଛା ହେଇନି?
ପାର୍ଲର।
କାହିଁକି?
ମେକଅପ୍ ଦଶହରା ନା।
ସେଇ ଗୋଟା। ମମି ବା 150 ପଇଛି ମମି।
ଏଗୁଡ଼ା ଚଏସ୍ ହେଲା, ଏଗୁଡ଼ା ଚଏସ୍ ହେଲା ନା କଣ?
ଆସ।
ଏଇଆକୁ ଝିଅ ଚଏସ୍ କରିଛି।
କେତେବେଳେ କିଣା ସରିବ ଏବେ ତମର? ଠିଆ ହେଇ ମୋର ଟିକେ ହାୱା ଉଡ଼ିଗଲାଣି ତମର। ଦୋକାନଟା ବହୁତ ବଡ଼ ଦୋକାନଟା। ବ୍ଲେଜର ଗୁଡ଼ା ଏଠି ସବୁ ରଖା ହେଇଛି। ଏଟା
କୁମାରପୂର୍ଣୀମା ପାଇଁ ଡ୍ରେସ୍।
କୁମାରପୂର୍ଣୀମା ପାଇଁ ଝିଅର। ହଉ ଦେଖ।
ନୂଆ ଷ୍ଟାଇଲ୍।
ହୁଁ, କଣ କିରେ, କଣ? ଆଁ, ଶୁଭୁନି। ଆରେ, ଏଇଟା ଝିଅ ପିଲାଙ୍କଟା, ଏଇଟା କଣ ମୁଁ ପିନ୍ଧିବି ନା କଣ ବା? ଝିଅ ପିଲାଙ୍କଟା ପ୍ୟାଣ୍ଟ ଏଟା। ହୁଁ, ଘୋଡ଼ା ଲାଙ୍ଗୁଳ ଭଳିଆ, ଘୋଡ଼ା ଲାଙ୍ଗୁଳ ଭଳିଆ ଏରା କଣ ହେଇଛି ଏଠି? ଘୋଡ଼ା ଲାଙ୍ଗୁଳ ଭଳିଆ ହେଇଛି, ଘୋଡ଼ା ନାଙ୍ଗୁଳ ଭଳିଆ ହେଇଛି ଏଇଟା। ଏ ଭିଡ଼ିଓ ଏଥିରେ ଅଛି। କେତେ ପ୍ରକାର ତମ ସପିଂ ଚାଲିଛି କହିଲ? ପୁଣି ଏଠି ସରିଲେ ପୁଣି ମୁଁ ଯିବି, ମୋ ଦୋକାନ ଖୋଲିବି। ତ ଇଏ କୁହନ୍ତୁ, ପୁଣି ପାର୍ଲର ଝିଅ ଯିବ। କେତେବେଳେ ସବୁ କାମ ସାରିକି ଦୋକାନରେ ସନ୍ଧ୍ୟା ହେଇଯିବ। ଏଠି 4:30 ହେଲାଣି, ସନ୍ଧ୍ୟାବେଳ ହେଇଯିବ। କ'ଣ କିଣା କିଣି ହେଲା?
ଶାଢ଼ୀ।
ତାପରେ ଦିଦିଙ୍କ ପାଇଁ ଶାଢ଼ୀ କିଣା ହେଲା, ଯେଉଁ ଯିବେ ଦଶହରା କୁମାର ମାନେ ତାଙ୍କ ଘରକୁ ଯିବେ, ବାପ ଘରକୁ, ସେଥିପାଇଁ କିଣା ହେଲା। ଆଉ କ'ଣ ଝିଅର କ'ଣ କହୁନ, କୁମାରପୂର୍ଣ୍ଣିମା ଡ୍ରେସ୍ କିଣା ହେଉଛି। ତମର କିଛି କିଣା ହବ ନା? ମୋର
ହାଫ୍ ପ୍ୟାଣ୍ଟ।
ଦେଖିବା, ତଳୁ ଗଲେ ଦେଖିବା, ଗୋଟେ ହାଫ୍ ପ୍ୟାଣ୍ଟ ନେଇଯିବା। ଆଉ କଣ୍ଢେଇ କଣ୍ଢେଇ ଫଣ୍ଢେଇ କ'ଣ ଇଏ ତା ଭିତରେ ତିଆରି ହେଇଛି ବେ?
ଆରେ ଆର କଲର ଅଛି, ଦେଖିବୁ।
କୁଚି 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 କୁଚି। ଝିଅ ଡ୍ରେସ୍ ପିନ୍ଧି ବାପା ଦାଦା ଦେଖିବାକୁ ଯାଇଥିଲା। ଦାଦା ଆସିଲେଣି। କେତେ ଲେଖା ହେଇଛି? ଏ ଚଏସ୍ ହଉନି, ଜଲ୍ଦି ଦେଖ ଯିଆ, ଡେରି ହେଲାଣି। ଏଠି ବି ବେଶୀଟି।
ମମି ଆଇଲାନି, ଫୋନ କରିଦିନ, ଆସିବ।
ଏଠି କିଣାକିଣି ଶେଷ ହେଇଗଲା। ଘର ଲୋକ ସବୁ ଡ୍ରେସ୍ ନେଇକି ଆସିବେ ବୋଉ ହେରିକା। ଆମେ ବି କୋଉଠିକି ଯିବା? ପାର୍ଲର ଯିବା। ପାର୍ଲର ଯିବା। କ'ଣ ସେ ମୁହଁ କ୍ଲିନ୍ ଅପ୍ କରିଦେବେ, ମୋର ବି ଟିକେ କରିଦେବ ହେଲା। ଏବେ ଚାଲ, ପାର୍ଲର ପାଖେ ଦେଖା ହବ। ଏ ପାର୍ଲର ପାଖେ ପହଞ୍ଚିଗଲି। ଶ୍ରିୟା ପାର୍ଲର ନା? ଶ୍ରିୟା ପାର୍ଲର, ଶ୍ରିୟା ପାର୍ଲର କ'ଣ କରିବ? Clean up.
A few moments later.
ଦିଅ। ସେ ତାଙ୍କର ପାର୍ଲରରେ ବଇଛନ୍ତି, ଆମେ ଆମର ଏଠି ଚାଟ୍ ଖାଇବାରେ ବ୍ୟସ୍ତ। ସେ ପାର୍ଲରରେ ପଇଥାନ୍ତା, ଆମେ ଖାଇ ପିଇ ପଳେଇବା। ହଁ।
ଆମେ ଖାଇବି ମଣିଷ ହେଇଯିବା।
ଆମେ ଖାଇ ପିଇ ପଳେଇବା, ସେ ଥାନ୍ତୁ ତାଙ୍କର। ତ ଚାଟ୍ ଖାଇକି ସରିଲା, ତାପରେ ଝିଅ କହିଲା କି ମୁଁ ମୋମୋ ଖାଇବି। ତ ଆମେ ଏଠି ମୋମୋ ଷ୍ଟଲ୍କୁ ଆସିଲୁ ଆଉ ସେ ଭାଇଙ୍କୁ ମୁଁ ଅର୍ଡ଼ର ଦେଇଦେଇଛି ମୋମୋସ୍ ଗୋଟେ ପ୍ଲେଟ୍। ଆଉ ଆମେ ଫଟାଫଟ ଖାଇବୁ ଏଇଠି। ତ ଭାଇ ମୋମୋଟା ଦେଇ ସାରନ୍ତୁ, ତାପରେ ଆମର ମୋମୋଟା ପଳେଇ ଆସିଛି ଏଇଠି। ଆମ ମୋମୋ ଏଇଟା ନା? ସେଇଠି କ'ଣ ଚିକେନ୍ ମୋମୋ ଦେଇଛନ୍ତି। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ହଁ, ଲେଟ୍ ହେଲାଣି, ଯିବା। ଖାଇବା କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି? କେମିତି ମୋମୋ ଭଳିଆ ଲାଗୁଛି ନା ଆଉ କ'ଣ ଭଳିଆ ଲାଗୁଛି? ମୋମୋ ଭଳିଆ ଲାଗୁଛି କି?
ନା, ଚୁଙ୍ଗୁଡ଼ି।
ହଁ, ୟା ଭିତରେ ଚିକେନ୍ ପଶିଛି ନା? ହଉ, ତମେ ଖାଇଦିଅ, ଖାଇଦିଅ, ଜଲ୍ଦି ଯିବା। ମୋମୋ ଫୋମୋ ସବୁ ଖାଇ ପିଇକିରି ପେଟରେ ପୁରେଇକି ଘରକୁ
ଚାଟ୍ ଖାଇଲି, ପୁଣି ଯୋଉ ମାଜା ଗୋଟେ ପିଇଲି।
କେତେବେଳଠୁ ଘରକୁ ଆସିଲାଣୁ? ମୁଁ ଆଙ୍କୁ ଘରେ ଛାଡ଼ି ଦେଇକି ଦୋକାନ ପଳେଇଥିଲି। ଏ ଘରେ ଚାଟ୍ ଫାଟ୍ ମାଜା ଫାଜା ପିଇକି ଆସି ଟାଇମ୍ ହେଲାଣି କେତେ ଦେଖିଲ? 9:10 ହେଲାଣି। ଆଉ ଏବେ ମୁଁ ପୁଣି ଯାଉଛି ମାମୁଁର ଜାଗା ଗୋଟେ ନିମାପଡ଼ା, ସେଠି କ'ଣ ତାଙ୍କର ରୋଷେଇବାସ ହେଉଛି, ସେଠି ଖାଇ ପିଇକି ପାର୍ସଲ ଆଣିକି ଏମାନଙ୍କ ପାଇଁ ସବୁ ଆସି ମୋର ଫୋର ଭାତ ଫାତ କ'ଣ ହେଇଛି ଦେଖିବା, ନେଇକି ଆସିବା। ମୁଁ ଯାଉଛି ତାହେଲେ।
ଭାତ ଆଣିବନି କଣ?
ନା, ତ ମୁହଁରେ କ'ଣ? ତମେ ତ ଯେମିତି ଦେଖାଯାଉଥିଲା ସେମିତି ଦେଖାଯାଉଛି। ସେ ମୁହଁରେ କ'ଣଟା ଏମିତି କରିଥିଲା ତମର କି? ସେ ମୁହଁରେ କ'ଣ କରୁଥିଲା? ସେ ଭିଡ଼ିଓ କରିଛ? ତାହେଲେ ସେ ଭିଡ଼ିଓଟା ଏଠି ମୁଁ ପକେଇ ଦେଉଛି, ସେ ଭିଡ଼ିଓଟା ଦେଖ। ତାପରେ ମୁଁ ଆମର ଆସିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କ'ଣ ଆଉ ଖାଇ ପିଇକି ଶୋଇବି। ତ ସେ ଭିଡ଼ିଓଟା ଦେଖ, ମୁହଁରେ ତାଙ୍କର କ'ଣ ଘଷା ଘଷି କୋଉଠି ହେଉଥିଲା କହୁଥିଲି।